ଏବେ ବି ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ନା ଅଛି ଭଲ ସ୍କୁଲ, ନା ଅଛି ବସିବାକୁ ବେଞ୍ଚ। ତଥାପି ଆଗକୁ ବଢ଼ିବାର ଆଶା ନେଇ ଭଙ୍ଗା ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଏହି କୁନି କୁନି ଛାତ୍ରମାନେ। ସେପଟେ ସରକାର ଶିକ୍ଷା ପାଇଁ ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏହି ସ୍କୁଲର ଅବସ୍ଥା ଦେଖିଲେ ଜାଣିପାରୁଥିବେ କେତେ ଯୋଜନା ହୋଇଛି। ଏବେ ବି ଅନେକ ସ୍କୁଲ ରହିଛି, କେଉଁଠି ଶିକ୍ଷକର ଅଭାବ ତ ଆଉ କେଉଁଠି ବସିବାକୁ ଜାଗା ନାହିଁ। ତେବେ ଧାରଣା ପରେ ଧାରଣା ଲୋକେ ଦେଉଥିଲେ ବି ହଁ ନାହିଁରେ ଅଟକି ଯାଉଛି ସମାଧାନ। ଏହି ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ। ଯଦି ଏମାନେ ସଠିକ୍ ଭାବରେ ପଢ଼ିପାରିବେ ନାହିଁ, ତାହେଲେ ଦେଶର ଭବିଷ୍ୟତ ବି ଅଧୁରା ରହିଯିବ। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଏମାନେ ଏତେ ଅବ୍ୟବସ୍ଥାରେ ପାଠ ପଢୁଛନ୍ତି ଯେ ଅଭିଭାବକମାନେ ସ୍କୁଲ ପଠାଇବାକୁ ରାଜି ହେଉନାହାନ୍ତି, କାରଣ ପ୍ରତି ପାଦରେ ରହିଛି ବିପଦ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଛାତ ଫାଟି ଆଁ କରିଛି। ଖାଲି ସେତିକି ନୁହେଁ, ଯେଉଁଠି ରୋଷେଇ ହୁଏ ସେଠାକାର ଅବସ୍ଥା ନ କହିବା ଭଲ। ବହୁ ବର୍ଷର ସ୍କୁଲ ହୋଇଥିବାରୁ କାନ୍ଥରେ ରଡ୍ ବି ଦେଖାଦେଲାଣି। ତଥାପି ଏହା ଉପରେ କାହାର ନଜର ପଡୁନି। ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବେ? ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ବୈଦପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ଖାଲି ବିପଦ ହିଁ ବିପଦ। ଯଦି ଛାତରୁ ଅତଡ଼ାଟିଏ ଖସିପଡ଼େ କି କାନ୍ଥ ଭାଙ୍ଗିଯାଏ, ତାହେଲେ ଭାବିପାରୁଥିବେ କ'ଣ ହେବ। ଏବେ ବି ଖସି ପଡ଼ିଛି ଦଲକା ଦଲକା ସିମେଣ୍ଟ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣି ନିଅନ୍ତୁ।
ଆଜ୍ଞା, ମୋର ଦୁଇଟା ଝିଅ ଏଇନା ପଢୁଛନ୍। କିନ୍ତୁ ଦେଖଲା ବେଲେ ଯେତେବେଲେ ବର୍ଷା ହେଇଯାଉଛି ବେଶୀ, ସେ ଟାଇମ୍ରେ କାଣା ହଉଛି କି ଛୁଆମାନେ ପଢ଼ବାର୍ ଲାଗି ନାଇଁ ହେଇପାରବାର୍। ଆପଣ ଫାଷ୍ଟ ଆଗ ଯାଇକରି ଦେଖିଦିଅନ୍ କି କାଣା ପ୍ରୋବ୍ଲେମ୍ ହେଇଛେ। ଯେମିତି ବସଲା ବେଲେ ବି ଉପରୁ ପଡୁଛେ, ଫେର୍ ପାଣି ତ ଏମିତି ବି ଗଲୁଛେ ବଲନ ଭିତରେ। ଟୋଟାଲ ବି କିଛି ଅସୁବିଧା। ପଢ଼ବା ଟାଇମ୍ରେ ଯେମିତି ଛୁଆମାନେ ଡରି କରି ବି ଏ 30ଟା ପିଲା ଭିତରୁ 10ଟା ପିଲା ଆସିଲେ 20ଟା ପିଲା ଅବସେଣ୍ଟ ରହୁଛନ୍, କାଁ କି ଉପରୁ କାଣା ପଡୁଛେ ବୋଲିକରି। ଫେର୍ ଯେତେବେଲେ ଆମର ରାନ୍ଧୁଥିଲେ, ତାଙ୍କର ଉପରେ ଭଲ କଥା ନାଇଁ ପଡି, ସେ ନଖି ଖରି ଉପରେ ପଡିକିନା ଅଧା ବେଣ୍ଡ ବି ହେଇଗଲା ନଖି ଖରି, ଜାଣିଲେ କି ନାଇଁ? ତ ସେ ଆମେ ଚାହୁଁଛୁ କି ସରକାର ତରଫରୁ କିଛି ସୁବିଧା ହଉ, ଯେମିତି ଛୁଆମାନେ ପଢି ପାରବେ। ଏବେ ଯଦି ବର୍ଷା ହେଲା ବେଲେ ଆଉ ସ୍କୁଲ ଖୋଲା ନାଇଁ ହୁଏ ଆଜ୍ଞା, ସେଟା ବନ୍ଦ ଏକା ହେବା। କାଁ ଯେ କେନ୍ ଛୁଆ ଉପରେ ଯଦି ପଡିଗଲା ବେଲେ ତ ପ୍ରୋବ୍ଲେମ ନା ଆଜ୍ଞା।
କାଣା ଚାହୁଁଛ ଏବେ?
ଚାହୁଁଛୁ ବେଲେ ସରକାର ତରଫରୁ କିଛି ଗୋଟେ ହଉ, ଯେମିତି କି ଛୁଆମାନେ ପଢି ପାରବେ। ଆମେ ନାଇଁ କହିବା ଯେ ସାଙ୍ଗରେ ଗୋଟେ ସ୍କୁଲ ହେଇଯିବ ବୋଲିକରି, ଗୋଟେ ଦୁଇଟା ରୁମ୍ ବି ହଉ, ଯେମିତି ଦୁଇଟା କ୍ଲାସରେ ପଢି ପାରବେ।
ସମସ୍ୟା ବେଲେ ଆଜ୍ଞା, ବର୍ଷା ଦିନେ ପିଲା ଛୁଆ ପଢି ନାଇଁ ପାରବାର। ଛାତ ଉପରୁ ପାଣି ସଦା ସର୍ବଦା ଗଲୁଛେ, ଯାହାଫଳରେ ପିଲାମାନେ ବହୁତ ହଇରାଣ ହଉଛନ୍, ପାଠରୁ ବଞ୍ଚିତ ନାଇଁ ହେଇପାରବା। କଂକ୍ରିଟ ଉପରୁ ଟିକେ ଟିକେ ପଥର ବି ପଡିଯାଉଛେ, ସବୁ ଲୁହା ଛଡ଼ ଦିଶିଗଲା ନା। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ପ୍ରଶାସନ ଥ୍ରୋରୁ କି ବ୍ଲକ ଥ୍ରୋ କି ପଞ୍ଚାୟତ ଥ୍ରୋରୁ ବି କିଛି ଅର୍ଥ ସାହାଯ୍ୟ କଲେ ପିଲା ଛୁଆ ମାନଙ୍କର ପଢ଼ବାର୍ ଲାଗି ସୁବିଧା ହେବା ବୋଲିକରି ଆମେ ଚାହୁଁଛୁ।
ଏଇଟା ଏବେ କାଣା ଅସୁବିଧା ସବୁ?
ପାଣି ତ ସଦା ସର୍ବଦା ଗଲୁଛେ ଆଜ୍ଞା, ଆର୍ ଉପରୁ ସିମେଣ୍ଟ ବାଲି ସହିତ ପଥର ଖସି ଯାଉଛେ।
ଛୁଆମାନେ ବସି
ଆଉ ଛୁଆମାନେ ବସଲା ବେଲେ ବହୁତ ଅସୁବିଧା ହଉଛେ, ଡରି ଯାଉଛନ୍। ମଝିରେ ରୋଷେଇ କରୁଥିଲେ ଆମର ରାନ୍ଧନୀ, ସେ ସେତିକି ସମୟରେ ବି ହାଣ୍ଡି ଉପରେ ଗୋଟେ ପଥର ବଡ଼ ଚେକାଟା ପଡ଼ିଗଲା। ସେ ବର୍ତ୍ତମାନ ଘରୁ ରୋଷେଇ ବାସ କରି କରି ଆଣିକରି ଦିଆହଉଛି। ଏଇ ପ୍ରକାର ସମସ୍ୟା ରହୁଛି।
ସେବେଳେ ସବୁ ଜଳଜଳ ହୋଇ ଦିଶୁଛି। କୋଠରୀ ସଂଲଗ୍ନ ବାରଣ୍ଡା ବିମ୍ ଭାଙ୍ଗି ତଳେ ପଡ଼ିବାକୁ ଆଉ ସମୟ ଜଗିଛି। ରୋଷେଇ ଘର ନ କହିବା ଭଲ। ଏକଦା ରୋଷେଇ ଘର ଛାତ ସିମେଣ୍ଟ କଂକ୍ରିଟ ପଡ଼ିଲା ଏବଂ ଅଳ୍ପକେ ବିପଦରୁ ବର୍ତ୍ତିଗଲେ ପାଚିକା ଏବଂ ସହାୟିକା। ତେବେ ଏହି ବୈଦ୍ୟପଡ଼ା ସ୍କୁଲର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଅନେକ ଥର ବ୍ଲକ ଅଫିସ ଏବଂ ବିଓଙ୍କ ସହ ଅନେକ ଥର ଆଲୋଚନା କରିଥିଲେ, ହେଲେ ଫଳ ଶୂନ। ଏହି ସ୍କୁଲ ପ୍ରତି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏ ସ୍କୁଲର ବେଶୀ ତାର ପରିସ୍ଥିତି ବହୁତ ଖରାପ ଆଜ୍ଞା। ବେଲେ ରଡ଼ ମାନେ ବି ସବୁ ଦିଶିଗଲା ନା, ଏତେ ବିମ୍ ବି ଏତେ ସାମ୍ନାରେ ଦେଖି ପାରୁଥିବେ, ବିମ୍ ବି ପୁରା ଛିଡ଼ି ଯାଇଛେ। ଆରୁ ମାଷ୍ଟର ମାନର ତାର ମାନେ ତାଙ୍କର ଟେବୁଲ ଉପରେ ବି ପୁରା ଢାଏ ଢାଏ ପଡୁଛେ। ଆରୁ ବହୁତ ଖରାପ ହେଇଗଲା ନା ଆଜ୍ଞା ସ୍କୁଲ। ସ୍କୁଲର ଲାଗି ଆମେ ଆମର କମିଟି ପରିଚାଳନା ଲୋକମାନେ ସବୁ ରେଜୁଲେସନ ଲେଖିକରି ସରପଞ୍ଚକେ ବି ଦେଇଥିଲୁ। ତାପରେ କିଛି ଦିନର ଭିତରେ ବ୍ଲକକେ ବି ଯାଇଥିଲୁ, DO ଆଜ୍ଞାକେ ବି ଯାଇଥିଲୁ, ତାପରେ କଲେକ୍ଟର ଆଜ୍ଞାକେ ବି ଦେଖା କରିଥିଲୁ। ତ ଦେଖମା କାଣା ହଉଛେ ଯେ ଦେଖମା ବାବୁ, ଯଦି ସୁବିଧା ହଉଛେ ବୋଲେ ଆମର ସଜେସନ ଦେଇକରି ଆମେ କରାଉ ବୋଲଛନ୍ ଆଜ୍ଞା। ପୁରା ନିହାତି ଅତିରିକ୍ତ। ଆର୍ ସ୍କୁଲରୁ ଏବେ ବି ପଥର ଖସୁଛେ ଆଜ୍ଞା, ପାଣି ବି ଝରୁଛେ, ବହୁତ କିଛି ପ୍ରୋବ୍ଲେମ ଆଜ୍ଞା। ଏଇ ପ୍ରୋବ୍ଲେମ ଲାଗି ଏକା ଆମେ ଏତାକେ ପାରିଲେ ତାକେ, ଯାକେ ପାରିଲେ ତାକେ ଏନ୍ତା କହିଲା ଭଳି ଆମେ କହିତେ ଚାଲୁଛୁ। କିନ୍ତୁ ଏ ସମସ୍ୟାର ସମାଧାନ କେନ୍ ବି ହେଇପାରବାରେ ହେଲା। ଦୟାକରି ଯେନ୍ ବି ଏ ସମସ୍ୟାର ସମାଧାନ କରି ଆମର ସ୍କୁଲର କିଛି ଗୋଟେ ଭବିଷ୍ୟତର ଯଦି ପରିବର୍ତ୍ତନ ଯଦି କରବେ ବେଲେ ଆମେ ଚିରକୃତଜ୍ଞ ରହିବୁ ଆରୁ।
ସେପରି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ କେବେ ପଡ଼ିବ ସରକାରଙ୍କ ଦୃଷ୍ଟି, ନା କିଛି ଅଘଟଣକୁ ଅପେକ୍ଷା କରିବ ପ୍ରଶାସନ। ଯଦି ବେଳ ଥାଉଁ ଥାଉଁ ଏହାର ସମାଧାନ ନ କରାଯାଏ, ତାହେଲେ ସରକାରଙ୍କୁ ଘେରିପାରନ୍ତି ଗ୍ରାମବାସୀ। ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।